ମା ନଳିନୀକାନ୍ତ ଗୁପ୍ତାଙ୍କ ଲେଖାରୁ ଆଜି ଆରମ୍ଭ କରିବା। ଆମେ ପଢୁଛନ୍ତି ଦ ଟ୍ରୁ ଟିଚର। ସେ ଲେଖିଛନ୍ତି ଗୋଟେ ଜାଗାରେ, "Mastery means to know how to deal with certain vibration. If you have the knowledge and can deal with the vibration, you have the mastery." ପ୍ରଭୁତ୍ୱ ଆମେ ଯୋଉଟା କହୁଛୁ, ପ୍ରଭୁତ୍ୱ ହାସଲ କରିବା ଅର୍ଥ ହଉଛି ତମେ ସ୍ପନ୍ଦନ ସହିତ, ତମେ ସ୍ପନ୍ଦନକୁ ସହିତ ମାନେ ଆମେ ଖେଳିବା ବୋଲି କହନ୍ତି, ସେ କଥା ନୁହଁ। ସ୍ପନ୍ଦନ ଉପରେ ତୁମର ନିୟନ୍ତ୍ରଣ ଆସିବ। ଯଦି ତୁମର ନଲେଜ ଅଛି, ତାହେଲେ ତୁମେ ଏଇ ଯୋଉ ବାହାରେ ସ୍ପନ୍ଦନ ସୃଷ୍ଟି ହବ, ତା ଉପରେ ତୁମେ ପ୍ରଭୁତ୍ୱ ହାସଲ କରିପାରିବ। The best field for such an experience and experiment is yourself. ସବୁଠୁ ବଡ଼ ଫିଲ୍ଡ ହଉଛି କୋଉଟା ନା ତୁମେ ନିଜେ ନିଜର ସବୁ ଅନୁଭବ ଆସିବ, ବେଷ୍ଟ ଏକ୍ସପେରିଏନ୍ସ ଆସିବ, ବେଷ୍ଟ ଏକ୍ସପେରିମେଣ୍ଟ ନିଜ ଉପରେ ନିଜେ। You must have mastery over yourself. ତୁମ ନିଜ ଉପରେ ନିଜର ପ୍ରଭୁତ୍ୱ ହାସଲ ଥିବା ଦରକାର। When you have it, ତୁମେ ଯେତେବେଳେ ଏହା ପ୍ରାପ୍ତ କରିବ, you can transmit its vibrations to others in so far as you are capable of identifying yourself with them. ତୁମେ ତାଙ୍କ ସହିତ ନିଜକୁ ଏକୀଭୂତ କରି ତୁମେ ତୁମର ସ୍ପନ୍ଦନକୁ ତାଙ୍କ ଭିତରକୁ ତମେ ଝରେଇ ଦେଇପାରିବ। କିନ୍ତୁ କେତେବେଳେ ନା ଯେତେବେଳେ ତୁମର ନିଜ ଉପରେ ନିଜେ ପ୍ରଭୁତ୍ୱ ହାସଲ କରିଥିବ, ସେତେବେଳେ ଯାଇ ତୁମେ ଅନ୍ୟମାନଙ୍କ ଭିତରକୁ ଏଇ ସେଇ ଭାଇବ୍ରେସନକୁ ପରିବର୍ତ୍ତନ କରିବା ପାଇଁ ତୁମେ ତାକୁ ଟ୍ରାନ୍ସମିଟ କରିପାରିବ, ତାଙ୍କ ପାଖକୁ ବା ତାଙ୍କ ଭିତରକୁ ପ୍ରବାହିତ କରିଦେଇ ପାରିବ। ସେଥିପାଇଁ ଲେଖୁଛନ୍ତି, but if you can not deal with the vibration in yourself, ଯଦି ତୁମ ଭିତରେ ଆସୁଥିବା ସେଇ ସ୍ପନ୍ଦନ ଉପରେ ତୁମର ନିୟନ୍ତ୍ରଣ ନାହିଁ, then how can you deal with them in others? ତାହେଲେ ତମେ ଅନ୍ୟମାନଙ୍କ ଭିତରେ କେମିତି ତାକୁ ନିୟନ୍ତ୍ରଣ ହାସଲ କରିପାରିବ ବା ତାକୁ ଡିଲ୍ କରିପାରିବ? You can by word or by influence encourage people so that they do what is necessary to master themselves. ତୁମେ କଥାରେ କହିପାର, ପ୍ରଭାବ ବିସ୍ତାର କରିବା ପାଇଁ ତୁମେ ତାଙ୍କ ଉପରେ ଇନଫ୍ଲୁଏନ୍ସ ପକେଇ ପାର, ତାଙ୍କୁ ଏନକରେଜ କରିପାର, ଉତ୍ସାହିତ କରିପାର, ସେମାନେ କେମିତି ନିଜ ଉପରେ ନିଜେ ନିୟନ୍ତ୍ରଣ ହାସଲ କରିବେ। But you can not yourself have direct mastery over them. ତୁମର ତାଙ୍କ ଉପରେ ସିଧାସଳଖ ପ୍ରଭୁତ୍ୱ ହାସଲ ହୋଇପାରିବ ନାହିଁ। ତେଣୁ ପ୍ରଥମ କଥା ହେଲା, ତୁମେ ନିଜ ଉପରେ, ନିଜ ଭିତରେ ଥିବା ସେଇ ପ୍ରବୃତ୍ତି ଉପରେ ବିଜୟ ହାସଲ କରିବା ବା ପ୍ରଭୁତ୍ୱ ହାସଲ କରିବା ଦରକାର। ତାହେଲେ ତୁମେ ଅନ୍ୟମାନଙ୍କ ଭିତରକୁ ସେଇ ସ୍ପନ୍ଦନ ଉପରେ ପ୍ରଭୁତ୍ୱ ହାସଲ କରିବା ପାଇଁ ଶକ୍ତିକୁ ଟ୍ରାନ୍ସମିଟ କରିଦେଇ ପାରିବ। ଯୋଉଟା କି ଯେତେବେଳେ ଆମେ ଅନେକ ସମୟରେ ଦେଖିଛୁ, ମାଙ୍କ ପାଖରେ ସେ ଯୋଉ ଏକ୍ଜାମ୍ପଲ ଗୁଡାକ ଆମେ ଦେଖିଛୁ, ଆମେ ବେଳେ ବେଳେ ଗୋଟେ ବଡ ଭୁଲ କରୁ, ମା ଯେମିତି କରୁଥିଲେ ଆମେ ସେମିତି କରିବାକୁ ତାକୁ ଚେଷ୍ଟା କରୁ, ତାକୁ ମିମିକ୍ କରୁ। ମିମିକ୍ ହଉଛି ମାନେ ଆଜ ଇଟ୍ is copy କରିବା। ଆଜ ଇଟ୍ is copy କଲେ ହବନି। କାହିଁକି ହବନି? ସେ ଏକ୍ଜାମ୍ପଲଟା ଆମେ ଦେଖାଯାଉ ଯେ ଜଣେ ଆମର ସିଗାରେଟ ଟାଣୁଥିଲେ, ଜଣେ ସିଗାରେଟ ଟାଣୁଥିଲେ, ସେଠୁ ମାଙ୍କ ପାଖକୁ ଖବର ଗଲା। ଗୋଟେ ଦିନ ସେ ମାଙ୍କୁ ପ୍ରଣାମ କରିବାକୁ ଯେହେତୁ ଆସୁଛନ୍ତି, ମା ପଚାରୁଛନ୍ତି, ତମେ ସିଗାରେଟ ଟାଣୁଛ? ସିଏ ମାଙ୍କ ପାଖରେ ସମସ୍ତେ ଫ୍ରିଲି, ୟେସ୍ ମଦର। ନା ସେଠୁ କହିଲେ, ତମେ କୋଉ ସିଗାରେଟ ଟାଣୁଛ? ସେ ଗୋଟେ କମ୍ପାନୀ ନାଁ କହିଲେ, ମୁଁ ଆଉ ଏତେ ଡିଟେଲ୍ସ କହୁନି। ମା ସେଠୁ କହିଲେ, ପାଖରେ ପଚାରୁଛନ୍ତି ଯେ ଏଇ ସିଗାରେଟଟା କଣ ଭଲ? ସେ କହୁଛନ୍ତି, ନା ମା, ଆଉ ଏ ସିଗାରେଟଟା ଦେହ ପକ୍ଷେ ଭାରି କ୍ଷତିକାରକ। ଭଲ ସିଗାରେଟ ହଉଛି ଗୋଟେ ଦାମିକିଆ ସିଗାରେଟ ନାଁ କହିଲେ, ଚାରମିନାର ସିଗାରେଟ। ଆରେ ସିଗାରେଟ ତ ଦେହ ପକ୍ଷେ ଖରାପ, ପୁଣି ଭଲ ସିଗାରେଟ କଣ? କିନ୍ତୁ ମା କହିଲେ ଏଇଆ। ତାପରେ କଣ କଲେ, ପୁରା ଗୋଟେ ସିଗାରେଟ ବକ୍ସ କିଣିକି ଆଣି ପୁଳାଏ ଖଣ୍ଡ, ମାନେ ଗୋଟେ ବକ୍ସ ଭିତରେ ସିଗାରେଟ ଭର୍ତ୍ତି ହେଇକି ଚାରମିନାର ସିଗାରେଟ। କହିଲେ, ମୋ ପିଲା ପୁଣି ଗୋଟେ ଖରାପ କମ ଦାମିଆ ସିଗାରେଟ କଣ ଟାଣିବ?
ଭଲ ସିଗାରେଟ ଟାଣିବ। ତେଣୁ ପୁରା ବକ୍ସ ଭିତରେ ଭର୍ତ୍ତି କରି ସିଗାରେଟ ତମେ ଦେଲେ। ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, ମା କଣ ସିଗାରେଟ ଟାଣିବାକୁ ଦେଲେ ସିଗାରେଟ? ସମସ୍ତେ ଜାଣନ୍ତି ସିଗାରେଟଟା ଖରାପ ଜିନିଷ, ଆଉ ବଡ଼ମାନେ ଆମେମାନେ ତ ଯେଉଁମାନେ ଦେଖୁ ସିଗାରେଟ ଟାଣିବାକୁ ସବୁବେଳେ ବାରଣ କରନ୍ତି। ମା ତ ଆମର ଦେବୀ ମା, ନିଜେ ଆମର ମା ଭଳି ମା ଆମର ସବୁ ଦାୟିତ୍ୱ ନେଉଛନ୍ତି, ମା ପୁଣି କେମିତି ଦେଲେ? ସେ ଧରିକି ଆସିଲେ ଖୁସିରେ କି ଦୁଃଖରେ ସେ କଥା ବର୍ଣ୍ଣନା କରିହେବନି ବା କହିହେବନି, କିନ୍ତୁ ଧରିକି ଆସିଲେ, ମା ଦେଇଛନ୍ତି। ଘରକୁ ଆସିକି ଥୋଇଲେ। ତାପରେ ଅନେକ ସମୟ ଗଲା, କିଛି ସମୟ ପରେ ସେ ଧରିଲେ ସବୁ ଯାକ ବକ୍ସ ନେଇକି ଗଲେ, ମାଙ୍କ ପାଖରେ ଥୋଇଲେ, କହିଲେ ମା ଆଉ ଏଇଟା ନେଇଯାଆନ୍ତୁ, ମୁଁ ଆଉ ସିଗାରେଟ ଟାଣିବିନି। ମା କୋଉଠି କହିନାହାନ୍ତି ତାକୁ ସିଗାରେଟ ଟାଣିବା ବନ୍ଦ କର ବୋଲି, ମା କହିଲେନି। ମା କେବଳ ପଚାରିଲେ କଣ କରୁଛ, ପୁଣି ସିଗାରେଟ ଦେଲେ, ନେ ମୋ ଛୁଆ ଭଲ ସିଗାରେଟ ଟାଣିବ, ପଇସା ନାହିଁ ବୋଲି କଣ କମ ଦାମିକିଆ ସିଗାରେଟ ଟାଣିକି ଦେହଟା ଖରାପ କରିବ? କିନ୍ତୁ ସିଏ ଆଣିଲେ, ସବୁ ସିଗାରେଟ ଦେଇଦେଲେ ଆଉ କହିଲେ ଯେ ମୁଁ ଆଉ ସିଗାରେଟ ଟାଣିବିନି, ଏବଂ ତା ପରଠାରୁ ସେ ଆଉ ସିଗାରେଟ ଟାଣିନାହାନ୍ତି। ଏଇଠି ମା କଣ କଲେ? ମା ବାହାରକୁ ଆମକୁ ଦେଖାଯାଉଛି ଯେ ସିଗାରେଟଟି ଦେଲେ, କିନ୍ତୁ ମାଙ୍କର ସେ ତ ଦିବ୍ୟ ଜନନୀ ନା, ସିଏ କଣ କଲେ, ସେ ସାଧକଙ୍କ ଭିତରୁ ସିଗାରେଟ ପ୍ରତି ଯୋଉ ଆସକ୍ତି ଥିଲା, ଯୋଉ ରୁଚି ଥିଲା, ତାକୁ କାଢି ନେଇଗଲେ। ତେଣୁ ତାଙ୍କ ଭିତରେ ସିଗାରେଟ ଟାଣିବା ପାଇଁ ଆଉ ରୁଚି ଆସିଲା ନାହିଁ। କିନ୍ତୁ ଆମେ କହିବା ମା କରୁଥିଲେ ତେଣୁ ମୁଁ ବି ସେମିତି କରିବି। ଯୋଉ ପିଲା ସିଗାରେଟ ଟାଣୁଥିବ, ମୁଁ ଟିଚର ନା କିମ୍ବା ମୁଁ ପ୍ୟାରେଣ୍ଟସ, ମା ପରା ଏମିତି କହିକିରି ସିଗାରେଟ ଛଡେଇ ଦେଇଥିଲେ, ତେଣୁ ଯୋଉ ପିଲା ଆସିବ ତାକୁ ସିଗାରେଟ ଟାଣୁଛି ତ ତାକୁ କମ ଦାମିଆ ସିଗାରେଟ କଣ ଟାଣୁଛୁ, ରହ ମୁଁ ଭଲ ସିଗାରେଟ ଦଉଛି, ପୁରା ଦାମିକିଆ ସିଗାରେଟ କିଣିକି ଆଣି ତାକୁ ଦେଇଦବ, ତା ସିଗାରେଟ ଟାଣିବା ବନ୍ଦ ହେଇଯିବ? ବନ୍ଦ ହବନି। କଣ ହଉଛି ଏଠି? ସେଥିପାଇଁ ଯୋଉ ଲେଖିଲେ ଯେ ନିଜ ଉପରେ ଯାହାର ନିଜେ ପ୍ରଭୁତ୍ୱ ହାସଲ କରିଥିବ, ଯୋଉ ପ୍ରବୃତ୍ତିଟି ଉପରେ ସେ ନିଜେ ପ୍ରଭୁତ୍ୱ ହାସଲ କରିଥିବ, ତାହେଲେ ସେ ସେଇ ଭାଇବ୍ରେସନକୁ, ସେଇ ଶକ୍ତିକୁ ସିଏ ବିଚ୍ଛୁରିତ କରିଦେବ, ତେଣୁ ତା ଉପରେ ପ୍ରଭାବ ପଡ଼ିବ। ମା ହଉଛନ୍ତି ଅଲମାଇଟି, ତେଣୁ ସିଏ ସେମିତି କରିଦେଲେ। କିନ୍ତୁ ଆମେ ଯଦି ତାଙ୍କୁ ଅନୁକରଣ କରିବା ତାହେଲେ ଗଲା ଆଉ ବ୍ୟର୍ଥ, ସବୁ ନଷ୍ଟ ହବ। ଏମିତି ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ ଦେଲି, କିନ୍ତୁ ଯଦି ସବୁ କଥାରେ ଦେଖିବେ, ବେଳେବେଳେ ଅନେକ ବ୍ୟକ୍ତି ସେମାନେ କଣ କରନ୍ତି, ମାଙ୍କୁ ମିମିକ୍ କରନ୍ତି, ମା ଏମିତି କରୁଥିଲେ ତେଣୁ ମୁଁ ସେମିତି କରିବି। ସେଠି ବୁଝିବା ଦରକାର ଯେ ତୁମେ ତୁମ ଉପରେ ପ୍ରଭୁତ୍ୱ ହାସଲ କରିଛ ତ। ସେଥିପାଇଁ ଲେଖା ହଉଛି to master something, a movement, for example, means by your simple presence, by your simple presence, without any word, any explanation, to replace a bad vibration by the true one. ଯୋଉ କୁତ୍ସିତ କଦାକାର ସ୍ପନ୍ଦନଟିଏ, ଗୋଟେ ଖରାପ ସ୍ପନ୍ଦନଟିଏ ଯୋଉ ଏନଭାରମେଣ୍ଟରେ ରହିଛି ବା ଯୋଉଠି ଯାହା ସହିତ ଆମେ ଡିଲ୍ କରୁଛେ, ପିଲାଟିଏ ହଉ ବା ଆଟମୋସ୍ଫିୟର ଭିତରେ ଯଦି ରହିଛି, ତେବେ ତୁମର presence itself, not by words, without any word, without any explanation, ସିଏ କଣ କରିବ, ତା ବଦଳରେ ଏକ ଉତ୍ତମ ବାତାବରଣଟିଏ ସେଠି ସେ ତାକୁ ରିପ୍ଲେସ୍ କରିଦେବ ଖରାପ ବାତାବରଣକୁ। ବାଇ ମିନ୍ସ ଅଫ, ତାପରେ ସେ ବର୍ଣ୍ଣନା କରୁଛନ୍ତି, ବାଇ ମିନ୍ସ ଅଫ ୱାର୍ଡ, ତମେ ଯଦି କଥାରେ, ବାଇ ମିନ୍ସ ଅଫ ଏକ୍ସପ୍ଲାନେସନ ତମେ ବୁଝଉଛ, ଆଣ୍ଡ ଡିସ୍କସନ ଆଲୋଚନା କରୁଛ, even a certain emanation of force, ଏପରିକି ତୁମେ ଏକ ଶକ୍ତିକୁ ଡାକି ଆଣୁଛ, you exert an influence upon other, ତୁମେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକଉଥାଅ, but you don't master the movement, କିନ୍ତୁ ତୁମେ ସେଇ ପ୍ରବୃତ୍ତି ବା ସେଇ ଗତିବୃତ୍ତି ଉପରେ ପ୍ରଭୁତ୍ୱ ହାସଲ କରୁନାହଁ, ତମେ ତା ଉପରେ ପ୍ରଭୁତ୍ୱ ହାସଲ କରୁନାହଁ। Mastery over a movement is the capacity to set against the vibration of the movement a stronger, truer vibration that can stop the other vibration. An example can easily, ଗୋଟେ example ଦେବ। ସେ କହୁଛି ମାଷ୍ଟରୀ ହଉଛି କୋଉଟା? ମାଷ୍ଟରୀ ହଉଛି ତୁମେ ସେଇ ମନ୍ଦ ସ୍ପନ୍ଦନକୁ ଟୋଟାଲି ରିପ୍ଲେସ୍ କରିଦବ ଏକ ଉତ୍ତମ ସ୍ପନ୍ଦନ ଫଳରେ। ତମେ ଯୋଉ କଥାରେ ବା ଆଲୋଚନାରେ ବା ବୁଝେଇକିରି ତମେ କଣ କରୁଛ, ଠିକ ଅଛି, ତମେ ପ୍ରଭାବ ପକେଇ ପାରୁଛ, କିନ୍ତୁ ସେଇଟା ମାଷ୍ଟ୍ରି ନୁହଁ। ସେଇଟା ମାଷ୍ଟ୍ରି ନୁହଁ। ତାମାନେ ଆହୁରି କାମ କରିବା ବାକି ଅଛି। ଏଇଟା ମନେ ରଖିବା ଅଛି। ମୁଁ ହଁ କଥା କହିକିରି ସମସ୍ୟାଟା ଯୋଉ ବାହାରିଥିଲା ସମାଧାନ କରିଦେଲି ବୋଲି ମୁଁ ଭାବେ। ଆକ୍ଚୁଆଲି ଆମେ ଯୋଉ କଥା କହିକିରି, ଭଲ ଭଲ କଥା କହିକିରି ସେଇ ସମୟର ଯୋଉ ଗଣ୍ଡଗୋଳଟାକୁ ଆମେ କଣ କରନ୍ତି, ଆଭଏଡ କରିଦିଅନ୍ତି। ସେଇ କଥାଟାକୁ ସେ ଲେଖୁଛନ୍ତି, ତୁମେ ତାକୁ ଆଭଏଡ କରିଦିଅ। ଯୋଉ ଘଟଣାଟା ଘଟିଥିଲା, ଘଟଣା ଘଟିବାକୁ ଯାଉଥିଲା, ଝଗଡ଼ାଝାଟି ହେଇଥିଲା, ସେଟା ଗୋଟେ ବିରାଟ ରୂପ ନେଇଥାନ୍ତା, କଣ ନାଇଁ କଣ ସବୁ ହେଇଥାନ୍ତା। ତେଣୁ ତମେ ସେଠି ଗଲ ଏବଂ ଏ ବ୍ୟକ୍ତିଙ୍କୁ ସେ ବ୍ୟକ୍ତିଙ୍କୁ ପରସ୍ପରକୁ ଭଲରେ ବୁଝେଇଲ ଏବଂ କଣ କହନ୍ତି ଆମର, ଥଣ୍ଡା ପଡିଗଲେ ସମସ୍ତେ। ସମସ୍ତେ ଠିକ ଅଛି, ଥଣ୍ଡା ପଡିଗଲେ, ପଳେଇଗଲେ। କିନ୍ତୁ ପ୍ରକୃତରେ କଣ ହେଲା, ସେଟା ଠିକ, ସେଟା ଭୁଲ ବୋଲି କୁହା ହଉନି ବା ସେଇଟା ଦରକାର ନାହିଁ ବୋଲି କୁହା ହଉନି, କିନ୍ତୁ ସେଇଟା ମାଷ୍ଟ୍ରି ନୁହଁ। ସେଇଟା ତମେ ପ୍ରଭୁତ୍ୱ ହାସଲ କରିନାହ। ତମେ କେବଳ ଫର ଦ ଟାଇମିଂ ବିଙ୍ଗ, ସମୟ ପାଇଁ, ସେଇ ସମୟ ପାଇଁ ତମେ କଣ କଲ, ତମର ପ୍ରଭାବ ଗୋଟେ ବିସ୍ତାର କଲ, ଯୋଉଟା କି ସେଇ ବାତାବରଣଟାକୁ ଟିକେ ଥଣ୍ଡା କରିଦେଲା। କିନ୍ତୁ ମାଷ୍ଟ୍ରି ହଉଛି କଣ, ସେ ଲେଖୁଛନ୍ତି, ମାଷ୍ଟ୍ରି ହଉଛି କଣ, ସେଇ ବାତାବରଣର ବଦଳରେ ଏକ ଉତ୍ତମ ବାତାବରଣ ଆସି ପହଞ୍ଚିବ। ତାମାନେ ଝଗଡ଼ାଝାଟି ଗଣ୍ଡଗୋଳର ବାତାବରଣ ବଦଳରେ ବୁଝା ମାନେ ବୁଝିବାର, ପ୍ରକୃତରେ ଜ୍ଞାନର ଯୋଉ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଗଲେ ଯୋଉ ଏକର ନିଜ ଭିତରେ ଏକ ଜ୍ଞାନ ଆସେ, ସେଇ ଜ୍ଞାନର ବାତାବରଣଟି ସେଇ ପରିବେଶରେ ତିଆରି ହବ। ସିଏ ବୁଝିଗଲା, ଇଏ ବୁଝିଗଲା, ପଳେଇଲା, ସେଟା ହଉଛି ନର୍ମାଲ କଥା, ସେଟା ମାଷ୍ଟ୍ରି ନୁହଁ। ସେଇ କଥାଟା ସେ ଲେଖୁଛନ୍ତି। ତେଣୁ ଗୋଟେ ଏକ୍ଜାମ୍ପଲ କହୁଛନ୍ତି, ଗୋଟେ ଏକ୍ଜାମ୍ପଲ ଦେଇହବ କଣ, ଏଇ ଯୋଉ କଥା କହୁଥିଲେ, ଗୋଟେ ଏକ୍ଜାମ୍ପଲ ଧରାଯାଉ ଦି ଜଣ ଝଗଡ଼ା ହେଇଛନ୍ତି। Two persons are quarrelling in your presence. ତୁମ ଉପସ୍ଥିତିରେ ଦୁଇ ଜଣ ବ୍ୟକ୍ତି ଝଗଡ଼ା ହେଇଛନ୍ତି। Not only are they quarrelling, କେବଳ ଝଗଡ଼ା ହେଇନାହାନ୍ତି, they are about to come to blows, ମାନେ ମୁଥ ମରାମରି ମାଡ଼ଗୋଳ ଫାଡ଼ଗୋଳ ବି ହେଇଯାଇଛି। They are about to come to blows ମାନେ ମାଡ଼ ମାରିବା ପର୍ଯ୍ୟନ୍ତ ବି ଉଠି ଗଲାଣି କଥାଟା। ଦେନ୍ you approach, ତାହେଲେ ତୁମେ ତାପରେ ହସ୍ତକ୍ଷେପ କଲ, ଆଣ୍ଡ ଏକ୍ସପ୍ଲେନ ଟୁ ଦେମ୍, ସେମାନଙ୍କୁ ବୁଝେଇଲ, that it is not a desirable thing, ଏଇଟା ଠିକ ନୁହଁ, ଏଇଟା ହେଲା ଦ୍ୱାରା ଅମକ ହୁଏ, and you give good reasons so that they refrain from it in the end. ସେ ସେଠୁ ବାହାରିଗଲେ। ସେ ଯୋଉ ଝଗଡ଼ାଝାଟି ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେଠି ତମେ ତାଙ୍କୁ ବୁଝେଇଲ, ଭଲ ସୁନ୍ଦର ଭାବରେ ବୁଝେଇଲ, ତାଙ୍କୁ ଆଲୋଚନା କଲ, ଯଦ୍ୱାରା ସେମାନେ ସେଥିରୁ ସେଇ ସମୟ ପାଇଁ ଶାନ୍ତ ହେଇଗଲେ ଏବଂ ବାହାରିଗଲେ। You exercise an influence over them in this way. ତମେ ଏମିତି କରିକିରି ତମେ ତାଙ୍କ ଉପରେ କିଛି ପ୍ରଭାବ ପକେଇବା ପାଇଁ ଚେଷ୍ଟା କଲ। ତମେ you exercise ଆନ୍, ଏଠି ଲେଖା ହେଇଛି, ମୁଁ କାହିଁକି ଚେଷ୍ଟା କଲ କହିଲି କି, ଏଠି ଲେଖୁଛନ୍ତି you exercise an influence over them in this way. ତମେ ଗୋଟେ ପ୍ରଚେଷ୍ଟା କଲ ତାଙ୍କ ଉପରେ ଏଇ ବାଟରେ କିଛି ପ୍ରଭାବ ବିସ୍ତାର କରିବା ପାଇଁ। ବଟ୍, କିନ୍ତୁ, if on the other hand you simply stand before them, ତୁମେ ତାଙ୍କ ଆଗରେ ଠିଆ ହେଇ ପଡ଼ିଲ, look at them, ସେମାନଙ୍କୁ ଚାହିଁଲ, and send out a vibration of peace and calm and quietness without uttering a word. ତୁମେ ସେଠି ଠିଆ ହେଇଗଲ ଏବଂ ତୁମେ କଣ କଲ, ଏକ ସ୍ପନ୍ଦନ ପ୍ରେରଣ କଲ। କୋଉ ସ୍ପନ୍ଦନ? ଶାନ୍ତିର। ପିସ୍, କାମ୍ ଆଣ୍ଡ କ୍ୱାଇଟନେସ୍। ସବୁ ଯାକ ଶାନ୍ତି, କିନ୍ତୁ କ୍ୱାଇଟନେସ୍ ଆଡ଼କୁ ଗଲା ବେଳକୁ ସେଟା ଟିକେ ସୁପରଲେଟିଭ ଡିଗ୍ରୀ ଆସିଗଲାଣି ଶାନ୍ତିର। ତାମାନେ ପ୍ରତିକ୍ରିୟା ନାହିଁ, ଅନୁଶୋଚନା ନାହିଁ, ଅଜ୍ଞତା ନାହିଁ, ଏକ ବିରାଟ ନୀରବ ଅବସ୍ଥା, ଶାନ୍ତ ଅବସ୍ଥା। ୱିଦାଉଟ୍ ଅଟରିଂ ଏ ୱାର୍ଡ, କୌଣସି ଶବ୍ଦଟିଏ ମଧ୍ୟ ତୁମେ ଉଚ୍ଚାରଣ ନ କରି, ୱିଦାଉଟ୍ ଏନି ଏକ୍ସପ୍ଲାନେସନ ହ୍ୱାଟସୋଏଭର, କୌଣସି ପ୍ରକାରର ପର୍ଯ୍ୟାଲୋଚନା ନ କରି, ଏକ୍ସପ୍ଲାନେସନ ନ ଦେଇ, and if as a result the other vibration does not stand but dies down by itself, ତମେ ଯୋଉ ଶାନ୍ତ, ଏକ ନୀରବ, ଏକ ନିସ୍ତବ୍ଧ ପରିବେଶଟିଏ ସୃଷ୍ଟି କଲ ୱିଦାଉଟ୍ ଅଟରିଂ ଏ ୱାର୍ଡ, ତମର ପ୍ରେଜେନ୍ସ କେବଳ, ତୁମର ପ୍ରେଜେନ୍ସ କେବଳ, ତାହେଲେ କଣ ହଉଛି? ଆଜ ଏ ରେଜଲ୍ଟ ସେ ଯୋଉ ଅଦର ଭାଇବ୍ରେସନ, ଯୋଉ ଏକ ପ୍ରବୃତ୍ତି, ଏକ ସ୍ପନ୍ଦନ ଯୋଉଟା ବାତାବରଣରେ ବା ସେ ଯୋଉ ଦି ଜଣ ଝଗଡ଼ା ହଉଥିଲେ ତାଙ୍କ ଭିତରେ ସେମାନଙ୍କୁ କଠପୁତଲି କରି ନଚଉଥିଲା, ସିଏ ମରିଗଲା। ଡଜ not stand, ସେ ଠିଆ ହେଇପାରିଲା ନାହିଁ। ଖାଲି ଠିଆ ହେଇପାରିଲାନି ନୁହଁ, dies down by itself, ସେ ନିଜେ ନିଜର ମୃତ୍ୟୁର କାରଣ ହେଲା। That is mastery. ତାମାନେ ସେଇ ଯୋଉ ମନ୍ଦ ସ୍ପନ୍ଦନଟିଏ, ମନ୍ଦ ଭାବାବେଗଟିଏ, ମନ୍ଦ ପ୍ରବୃତ୍ତିଟିଏ ପୂର୍ଣ୍ଣ ଭାବେ ମୃତ ହାସଲ କଲା, ମୃତ ଲଭିଲା, ମରିଗଲା, ତାହେଲେ ତମେ ଜାଣିବ ମାଷ୍ଟରୀ। ତାମାନେ ତମର ପ୍ରେଜେନ୍ସ ଇଟସେଲ୍ଫ, ତୁମର ଉପସ୍ଥିତି ଇଟସେଲ୍ଫ, ଦି ଜଣଙ୍କ ଭିତରେ ଯୋଉ ଝଗଡ଼ା ହଉଥିଲା ତାଙ୍କ ଭିତରେ ଏକ ଉଚ୍ଚତର ବାତାବରଣ, ଉଚ୍ଚତର ସ୍ପନ୍ଦନ ଆଣିକି ଦେଲା। କାହା ବଦଳରେ? ବ୍ୟାଡ ଭାଇବ୍ରେସନ ତା ଭିତରେ ଥିଲା, ସିଏ ମରିଗଲା ଏବଂ ଉଚ୍ଚତର ସ୍ପନ୍ଦନ ତା ଭିତରେ ଖେଳେଇଗଲା। It is the same with regard to curing ignorance. ଅଜ୍ଞତା ଉପରେ ବିଜୟ ହାସଲ କରିବା ପାଇଁ, ଅଜ୍ଞତା ଭିତରୁ ଆରୋଗ୍ୟ ପାଇବା ପାଇଁ ଏଇ ଏକା ତୁମକୁ କରିବାକୁ ପଡ଼ିବ। If words are necessary to explain a certain thing, then you don't have the true knowledge. ଯଦି କୌଣସି କଥାଟିଏ ବୁଝେଇବା ପାଇଁ ତୁମକୁ ଶବ୍ଦର ଆବଶ୍ୟକ ପଡୁଛି, ତୁମକୁ ଶବ୍ଦର ଆବଶ୍ୟକ ପଡୁଛି, ତାହେଲେ ତମେ ପ୍ରକୃତ ଜ୍ଞାନ ଏପର୍ଯ୍ୟନ୍ତ ପାଇନ। କାହିଁକିନା ତା ପୂର୍ବରୁ ଯୋଉଟା କହିଲେ, ଯେତେବେଳେ ପ୍ରକୃତ ଜ୍ଞାନ ଭିତରେ ପ୍ରବେଶ କରିବ, ତୁମର ପ୍ରଭାବ ଇଟସେଲ୍ଫ, ତୁମର ପ୍ରଭାବ ଇଟସେଲ୍ଫ କଣ ହବ, ତା ଭିତରେ ଅଜ୍ଞତାଟାକୁ ଉଡେଇ ଦବ। ସେଥିପାଇଁ କହିଲେ, if words are necessary to explain a certain thing, then you don't have the true knowledge. ଏଇ ଥରେ ଏଠି ମନେ ପଡୁଛି, ଯେତେବେଳେ ଆବ୍ରାହମ ଲିଙ୍କନଙ୍କୁ ଭାଷଣ ଦେବା ପାଇଁ ଭିନ୍ନ ଭିନ୍ନ ସ୍ଥାନକୁ ଯିବାକୁ ପଡୁଥିଲା, ସେତେବେଳେ ଜଣେ ତାଙ୍କୁ କହିଲେ ଯେ ତାଙ୍କର ଭାଷଣ ଦେବାର ଅଛି। ସିଏ ପଚାରିଲେ, ଆଉ କୋଉ ଦିନ ଅଛି, କେତେ ସମୟ ଭାଷଣ ଦେବି? ସେ ଆଜ୍ଞା ଆପଣ ଯେତେ ସମୟ କହିବେ। କହିଲେ ନା ନା, ସେ କଥା ନୁହଁ, କେତେ ସମୟ ଭାଷଣ ଅଛି କୁହ। ସେ କହିଲେ ଆପଣ କାହିଁ ପଚାରୁଛନ୍ତି କେତେ ସମୟ, ଆପଣ ତ ଆସିବେ, ଯେତେ ସମୟ କହିବେ ମନ୍ତ୍ରମୁଗ୍ଧ ହେଇକି ଲୋକ ଶୁଣିବେ। ସେଠୁ ସିଏ କହିଲେ ଦେଖ, ମତେ କହିବାକୁ ପଡିବ ଯେ କେତେ ସମୟ କହିବି, ସେଇ ଅନୁସାରେ ମୁଁ କହିବି ଯେ ଆଜିଠୁ କେତେ ଦିନ ପରେ ସେ ମିଟିଂଟା କରିଲେ ଠିକ ହବ। କହିଲେ ବୁଝିପାରିଲିନି ଆଜ୍ଞା। ନା ନା ବୁଝ। କହିଲେ ତମେ ଯଦି କହିବ ଯେ ମୁଁ ଆଉ ଆକୁରେଟ ଟାଇମିଂ ମନେ ରଖି ନାହିଁ, ମୁଁ ଟିକେ ଏପଟ ସେପଟ କରି କହୁଛି। ମନେକର ମତେ 5 ମିନିଟ କହିବାର ଅଛି, ତାହେଲେ ମତେ ମିନିମମ୍ ବର୍ଷେ ସମୟ ଦବ, ବର୍ଷକ ପରେ ମୁଁ କହିବି, କାହିଁକିନା 5 ମିନିଟ କହିବି। ସେଠୁ କହିଲେ ଯଦି 10 ମିନିଟ ହୁଏ? କହିଲେ 10 ମିନିଟ ଯଦି ହୁଏ ତାହେଲେ 6 ମାସ ଟାଇମ ଦେଲେ ଚଳିବ। ନା ଅଧଘଣ୍ଟା ଯଦି ହୁଏ ତାହେଲେ 3 ମାସ ଟାଇମ ଦବ। 3 ମାସ ପୂର୍ବରୁ କହିଲେ ମୁଁ ପ୍ରିପେୟାର ହେବି, 3 ମାସ ପରେ ଯାଇ କହିଦେବି। ନା ଯଦି ତାଠୁ ଅଧିକା ସମୟ ହୁଏ? ସେଠୁ କହିଲେ ଅଧିକା ସମୟ ମାନେ? ନା ଆପଣ ଯେତେ ସମୟ ଇଚ୍ଛା କହିବେ। କହିଲେ ତାହେଲେ ଏବେ ଡାକ, ସାଙ୍ଗେ ସାଙ୍ଗେ ଯିବି କହିବି। କହିଲା ମାନେ ବୁଝିପାରିଲିନି। କହିଲେ ଆଜ୍ଞା ଆମେ ବୁଝିପାରୁନୁ। ନା ଯେତେବେଳେ ଯେତେ ସମୟ ଇଚ୍ଛା କହିବି ସେତେବେଳେ ପାଗଳ ଭଳିଆ ଖାଲି ଗପିବି, ତେଣୁ ଯାହା ମନକୁ ଆସିବ ଗପିବି, ତେଣୁ ମୋର ପ୍ରିପାରେସନ କଣ ଦରକାର? ଯେତେବେଳେ ତମେ କହିଲ ଯେ ଅଧଘଣ୍ଟା ପାଇଁ କହିବ, ତାହେଲେ ମତେ 6 ମାସ ପ୍ରିପାରେସନ ଦରକାର। କାହିଁକି ନା ଯେତିକି ଗୂଢ଼ ତତ୍ତ୍ୱକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି ଅଧଘଣ୍ଟା ସମୟ ଦରକାର, ତାହେଲେ 6 ମାସ ହେଲେ ମୁଁ ପ୍ରିପେୟାର ହେଇଯିବି। ଯଦି ବର୍ଷେ କହିବି, ଯଦି 15 ମିନିଟ୍ କହିବ ତାହେଲେ ବର୍ଷେ ପ୍ରିପେୟାର ହେବି, ବା 5 ମିନିଟ୍ କହିବ ବର୍ଷେ ପ୍ରିପେୟାର ହେବି। ତାମାନେ ଯେତେ କମ ସମୟ କହିବ ସେତେ ମତେ ଅଧିକ ସମୟ ଦରକାର ପ୍ରିପାରେସନ। କାହିଁକି? କାହିଁକିନା ସବୁ କଥା ଗୁଡାକୁ ସାରାଂଶରେ ଅତି ସୁନ୍ଦର ଭାବରେ ଅଳ୍ପରେ କହିବ, ଲୋକ ବୁଝୁଥିବେ। ସେଥିପାଇଁ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡିବ। ତେଣୁ ଯେତେବେଳେ ତମେ ଯାଉଛ କୌଣସି ସ୍ପନ୍ଦନ ଉପରେ ତୁମର ଗାଇଡ କରିବାର ଅଛି, ତାହେଲେ ତୁମେ କଣ କରିବ ନା ୱିଦାଉଟ୍ ୱାର୍ଡ ତମେ ତମର ପ୍ରେଜେନ୍ସ ଇଟସେଲ୍ଫ ପହଞ୍ଚିଲା ମାତ୍ରେ କି ସେମାନଙ୍କ ଭିତରେ ଉତ୍ତମ ବାତାବରଣ ଖେଳିଯିବ, ଖରାପ ବାତାବରଣ ଉଭେଇଯିବ। ତାହେଲେ ଜାଣିବ ଯେ ତୁମେ ସେଇ ସ୍ପନ୍ଦନ ଉପରେ ପ୍ରଭୁତ୍ୱ ହାସଲ କରିଛ। ସେମିତି ଆମର ଦଣ୍ଡକାରଣ୍ୟରେ ଋଷି ରହୁଥିଲେ, ସେ ଅଗସ୍ତ୍ୟ ଋଷି, ତାଙ୍କର ଆଶ୍ରମ ଭିତରେ ପଶୁ, ହିଂସ୍ର ପଶୁ ବି ଗଲେ ସେ ସେଠି ଶାନ୍ତ ସ୍ୱଭାବରେ ହେଇଯାଏ, କାରଣ ତାଙ୍କର ଏତେ ପ୍ରଭାବ ଥିଲା। It is the same with regard to curing ignorance. If words are necessary to explain certain thing, then you don't have the true knowledge. If I have to speak out all that I mean to say in order to make you understand, then I don't have the mastery. ଯଦି ମତେ କଥା କହିବାକୁ ପଡ଼ିଲା, ତମକୁ ବୁଝେଇବାକୁ ପଡ଼ିଲା, ତାହେଲେ ଏପର୍ଯ୍ୟନ୍ତ ମୁଁ ମାଷ୍ଟରୀ ବା ପ୍ରଭୁତ୍ୱ ହାସଲ କରିନାହିଁ। I simply exercise an influence upon your intelligence. ସେ ପର୍ଯ୍ୟନ୍ତ କେବଳ ମୁଁ ତୁମ ଉପରେ ପ୍ରଭାବ ବିସ୍ତାର କରିପାରୁଛି, ପ୍ରଭାବ ପକଉଛି, ପକେଇବାକୁ ଚେଷ୍ଟା କରୁଛି ତୁମେ ବୁଝିବା ପାଇଁ। ତେଣୁ ମତେ ତୁମର ଜ୍ଞାନ ଗାରିମା ପାଇଁ ମତେ ପ୍ରଚେଷ୍ଟା କରିବାକୁ ପଡୁଛି, ପ୍ରଭାବ ବିସ୍ତାର କରିବାକୁ ପଡୁଛି, ମାଷ୍ଟରୀ ହେଇନି। Awaken in yourself the desire to know, to discipline yourself, etc. But if I am not able simply by looking at you, ତୁମକୁ ଦେଖିଦେଇକି କେବଳ, without saying anything, କିଛି ନ କହିକିରି, to make you enter into the light, ତୁମେ ଆଲୋକ ଆଡ଼କୁ ନିଜର ଯାତ୍ରା କରିବ ବା ଆଲୋକ ଉନ୍ମୁଖୀ ତମେ ହବ, to make you enter into the light, that will make you understand well, I have not mastered the state of ignorance. କହିଲେ ତୁମର ପ୍ରଭାବ ଫଳରେ ତୁମେ ଖାଲି ତାକୁ ଚାହିଁ ଦେଇକିରି, କିଛି କହିବା ଦରକାର ନାହିଁ, ତା ଭିତରେ ସିଏ ଆଲୋକ ଉନ୍ମୁଖୀ ହେଇପାରିବ। ଯଦି ହେଇପାରିଲା, ତାହେଲେ ତୁମେ ପ୍ରଭୁତ୍ୱ ହାସଲ କରିଛ। ଯଦି ହେଇପାରୁନାହିଁ, ତାହେଲେ ତୁମେ ଏବେ ବି ଅଜ୍ଞାନତାରେ ଅଛ। ସେଠୁ କୋଶ୍ଚିନ୍ ହେଇଛି, the problem of teacher is how to control the classes, how to bring the students under discipline. ପିଲା ଗୁଡାକ ଆଜି ଆଉ କିଛି କଥା ମାନୁନାହାନ୍ତି, କିଛି କଥା ଶୁଣୁନାହାନ୍ତି, କ୍ଲାସରେ ଖାଲି ହାଉ ଯାଉ ହଉଛନ୍ତି। ଏପଟରେ ତମେ ପଢଉଥିବ, ସିଏ ସେପଟରେ ତାଙ୍କର ଗପୁଥିବେ। କେତେ କହିବ? ମଣିଷ କହି କହି ଥକି ଗଲାଣି। ହେ ବାପା ମା ଗୁଡା କିଛି ବୁଝୁନାହାନ୍ତି, କିଛି ଛୁଆକୁ ଶିଖେଇକି ପଠଉନାହାନ୍ତି। ଏ ଅଭିଯୋଗଟି ଅନେକ ଶିକ୍ଷକଙ୍କ ପାଖରେ ଦେଖାଯାଏ। ତେଣୁ କୋଶ୍ଚିନ୍ଟା ହଉଛି ସେୟା। ତାପରେ ଉତ୍ତର ଲେଖୁଛନ୍ତି ସେଇ କୋଶ୍ଚିନ୍, how can you have ଲେଖୁଛନ୍ତି, how can you have control over your students or discipline them unless you have control over yourself? ଏଇଟା ଅଲରେଡି ଆମେ ପୂର୍ବରୁ ବି ମାଙ୍କ ଲେଖାରେ, ପ୍ରଭୁଙ୍କ ଲେଖାରେ ବାରମ୍ବାର ପଢିଥିଲେ। ତୁମେ ଯଦି ଚାହୁଁଛ ପିଲାମାନେ କୌଣସି ପ୍ରବୃତ୍ତି ଉପରେ ନିୟନ୍ତ୍ରଣ ହାସଲ କରନ୍ତୁ, ତାହେଲେ ତୁମକୁ ମଧ୍ୟ ସେଇ ପ୍ରବୃତ୍ତି ଉପରେ ନିୟନ୍ତ୍ରଣ ହାସଲ କରିଥିବା ଦରକାର। But to learn to have control or mastery over oneself would take a whole lifetime. କିନ୍ତୁ ଜଣେ ଗୋଟିଏ ଜିନିଷ ଉପରେ ବିଜୟ ହାସଲ କରିବା ପାଇଁ ତାକୁ ତ ବର୍ଷ ଜୀବନ ତମାମ ଲାଗିଯିବ। କେବଳ କେତେ ବର୍ଷ ନୁହଁ, ଜୀବନ ତମାମ ଲାଗିଯିବ ଗୋଟେ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ, ପ୍ରକୃତିକୁ ବୁଝିବା ପାଇଁ। କାହିଁକିନା ଆମେ ଶୁଣିଛନ୍ତି ନା, ମନେ ଅଛି ଯେ କୁକୁର ଲାଙ୍ଗୁଡ଼ 12 ବର୍ଷ ନଳ ପୁରେଇଲେ ଭିତରେ ବଙ୍କା, ପ୍ରକୃତି ନୈବ ମୁଚ୍ୟତେ। ତେଣୁ ପ୍ରକୃତି କେବେ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ତମେ କାହିଁ ସେଥିରେ ଲାଗିଛ, ଏମିତି ଆମର କୁହାଯାଏ। ତେଣୁ ସେଥି ଉତ୍ତର ଦଉଛନ୍ତି, it is a pity, ଏଇଟା ଗୋଟେ କୌତୁକିଆ କଥା ତମେ କହିଲ। How can you hope for it otherwise? ତାପରେ ବଢିଆ କଥା କହିଲେ, ତମେ କେମିତି ଆଶା କରୁଛ ଏମିତି ହବ ବୋଲି? କେମିତି? When you have an undisciplined, ତମେ କେମିତି ଆଶା କରୁଛ ଯେ ଏତେ ଶୀଘ୍ର ହେଇଯିବ ବୋଲି? କାରଣ କାହିଁକି କହୁଛନ୍ତି ନା ତମେ ନିଜେ ଏପର୍ଯ୍ୟନ୍ତ ଅନଡିସିପ୍ଲିନ ଅଛ, ବିଶୃଙ୍ଖଳିତ ହେଇକି ରହିଛ। When you have an undisciplined, disobedient, insolent students, it means a certain vibration in the atmosphere which is unfortunately very contagious.
କହୁଛନ୍ତି, ଯଦି ତୁମ ଭିତରେ ବିଶୃଙ୍ଖଳିତ ପିଲା ପୁଢ଼ାଏ ଅଛନ୍ତି, କଥା ନ ମାନୁଥିବା ଡିସଓବିଡିଏଣ୍ଟ ଇନସୋଲେଣ୍ଟ ଷ୍ଟୁଡେଣ୍ଟ ଯଦି ବହୁତ ଗୁଡ଼ାଏ ଅଛନ୍ତି, ତାମାନେ ମନେ ରଖ ବାହ୍ୟ ପରିବେଶରେ ଏକ ସ୍ପନ୍ଦନ ଖେଳି ବୁଲୁଛି, ଯୋଉଟା କି ଦୁର୍ଭାଗ୍ୟବଶତଃ ଭାରି କଣ୍ଟାଜିୟସ୍, ମାନେ ସଂକ୍ରାମକ ରୋଗ ଭଳିଆ ସେ ବ୍ୟାପିଯାଏ। ତାମାନେ ଆମର ଚତୁଃପାର୍ଶ୍ୱରେ ଯୋଉ ବ୍ୟକ୍ତି ଅଛନ୍ତି, ଯୋଉ ଘଟଣା ଘଟୁଛି, ଯୋଉ ବହି ଅଛି, ଯୋଉ ପରିବେଶରେ ଆମେ ରହୁଛେ, ସବୁ ଗୁଡ଼ିକ କଣ ହଉଛି ନା ଆମ ଉପରେ ପ୍ରଭାବ ବିସ୍ତାର କରିଛନ୍ତି। ତେଣୁ if you don't have in yourself the contrary vibration, ଯଦି ତାର ବିପରୀତ ସ୍ପନ୍ଦନ ତୁମ ଭିତରେ ନାହିଁ, କୋଉଟା ବିପରୀତ ସ୍ପନ୍ଦନ ନା vibration of discipline, vibration of order, vibration of humility, vibration of calmness, peace, that nothing disturb. ତମେ ତା ପ୍ରତିବଦଳରେ ଯଦି ଆଉ ଏକ ସ୍ପନ୍ଦନ ଆଣି ଥୋଇପାରୁଛ, ଅନଡିସିପ୍ଲିନ ଜାଗାରେ ଡିସିପ୍ଲିନର, ଡିସୋବିଡିଏଣ୍ଟ ଜାଗାରେ ଅର୍ଡର ମାନିବାର, ହ୍ୟୁମିଲିଟି, କାମନେସ୍, ସେଠି ଥିଲା insolent students, humility, calmness, peace, ଯୋଉଟାକି ତାଙ୍କୁ ଡିଷ୍ଟର୍ବ କରୁଛି, ଯଦି ତୁମେ ତାକୁ ପରିବର୍ତ୍ତନ କରି ନ ପାରିଲ, how can you hope, I say, to have an influence? ତମେ କେମିତି ଆଶା କରୁଛ ତା ଉପରେ ପ୍ରଭାବ ବିସ୍ତାର କରିବା ପାଇଁ? You may tell the student that such a thing should not be done, but the result may be worse or he may mock you. ତୁମେ ତାଙ୍କୁ କହିପାର ଯେ ଏଇ କାମଟି କରିବା କଥା ନୁହଁ, ଏଇ କାମଟି ତମେ ଭୁଲ କରୁଛ। ତାର ରେଜଲ୍ଟରେ କଣ ହବ? ସିଏ ତମକୁ ରେସପେକ୍ଟ ଦବନି ଏବଂ ଆହୁରି ଘଟଣାଟା ଆହୁରି ଖରାପ ହେଇପାରେ। But the result may be worse or he may mock you. ସେ ତମକୁ ଥଟ୍ଟା କରିବ, ହେଇ ବା ଦେଖ ବା, ନିଜେ ସେମିତିଆ କରୁଛନ୍ତି, ଆମକୁ ବେଶୀ ଭାଷଣ ମାରୁଛନ୍ତି, ସେ ଏହା କହିବେ। ଏମିତି ଚାଲିବ। You may tell the student that such a thing should not be done, but the result may be worse or he may mock you, and if on top of it you don't know how to control yourself but get into a temper, well, you may have done for. You may lose your whole life, all possibility of controlling your students. ଯଦି ତୁମେ ସେ ସମୟରେ ନିଜ ଉପରେ ନିଜେ ପ୍ରଭୁତ୍ୱ ହାସଲ କରିନାହ, ତାହେଲେ ତୁମେ ଯଦି ସେଠି କିଛି କାର୍ଯ୍ୟ କରିବା ପାଇଁ ଷ୍ଟେପଟିଏ ନଉଛ, ତାହେଲେ ମନେ ରଖ, you lose for your life and all possibility of controlling your students. ତେଣୁ ତୁମେ ସବୁ ଯାକ ଆମର ଯୋଉ ଧାରଣା ରହିଛି, ଯଦି ମୁଁ ତାଙ୍କର ମାର୍କ ନ କାଟୁଛି, ଏଇଟା ନ କମୁଛି, ସେଇଟା ନ କମୁଛି, ତାଙ୍କୁ ଆମକୁ ଆମେ ସବୁ ଅନେକ ଗୁଡ଼ିଏ କମ୍ପ୍ଲେନ୍ କରୁ। ସେ କମ୍ପ୍ଲେନ୍ର ଆକ୍ଚୁଆଲି ଦେଖିବାକୁ ଯଦି ଯାଏ, ତା ରୁଟ୍ କଜ୍ ହେଉଛି ଆମ ଭିତରେ। ଆମେ ସେଇ ସେ ରଙ୍ଗ ନେଇକିରି ଆମ ଭିତରେ ଏକ ଝଗଡ଼ାଝାଟି ଚାଲେ, ତେଣୁ ତାର ପ୍ରଭାବଟା ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ସେଥିପ୍ରତି ସତର୍କ ରହିବେ। ଆମେ ଆମର ଜୀବନକୁ ତିଆରି କରିବା ଯେମିତି ଆମେ ଜଣେ ଟ୍ରୁ ଟିଚର ହେଇପାରିବା। You may be done for, you may lose for yourself whole life, all possibility of controlling your students. ତେଣୁ ନିଜର ଷ୍ଟୁଡେଣ୍ଟସ୍ ଉପରେ ନିୟନ୍ତ୍ରଣ ହାସଲ କରିବାକୁ ହେଲେ ନିଜ ଉପରେ ନିୟନ୍ତ୍ରଣ ହାସଲ କରିବା ଦରକାର। ଆସନ୍ତା ପଢ଼ିବା the task of the teacher. Teacher କ୍ଲାସରେ କ'ଣ କ'ଣ କରିବା ଉଚିତ, ଆମେ କାଲି ପଢ଼ିବା ପବିତ୍ର ଦାଙ୍କ ଲେଖା the task of the teacher. ମା, ଆମେ ମାଙ୍କ ନାମ ଜପ ସହିତ ସାରିବା। ମା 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 ମା। Thank you all are.